ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣା, ଏମବିବିଏସ୍ ଛାତ୍ରଙ୍କ ସମେତ ପ୍ରାଣ ହରାଇଲେ 11। ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା, ଏନ୍ଏଚ୍ଆରସିର ତଦନ୍ତ ନିର୍ଦ୍ଦେଶ, ଦୁଃଖ ପ୍ରକାଶ କଲେ ନବୀନ। ଚିନ୍ତା ବଢ଼ାଇଲେ ସୁରଟ ଫେରନ୍ତା। ଗୋଟିଏ ଦିନରେ ଗଞ୍ଜାମରୁ 17, ମୟୂରଭଞ୍ଜରୁ 4 ଆକ୍ରାନ୍ତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 209। ସେପଟେ 50,000 ଟେଷ୍ଟ ସହ ରେକର୍ଡ କଲା ଓଡ଼ିଶା। ବାହାର ରାଜ୍ୟ ଶ୍ରମିକଙ୍କ ପାଇଁ ଆରମ୍ଭ ହେଲା ଇ ପାସ୍। ପ୍ରଥମେ ପରୀକ୍ଷା ପରେ ପ୍ରବେଶ, ରାଜ୍ୟକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିନା ଟେଷ୍ଟରେ ଓଡ଼ିଶା ମନା, ବିରୋଧୀ ଦଳର ଅଭିଯୋଗ। ଟେଷ୍ଟ ନ କରି ଆଣୁଥିବାରୁ ବିଗିଡ଼ିଲାଣି ସ୍ଥିତି। ପରିବହନ ମନ୍ତ୍ରୀଙ୍କ ଉତ୍ତର, ଆଉ ଆସିବେନି। ପୂଜା ପୂର୍ବରୁ ପ୍ରତିଷେଧକ, ରାଜ୍ୟବାସୀଙ୍କୁ ଉତ୍ସାହିତ କଲା ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କ ଆଶା। ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ଡାକ୍ତର ଶ୍ରୀନାଥ ରେଡ୍ଡି। କହିଲେ, ସାମାଜିକ ଦୂରତା କରୋନା ଯୁଦ୍ଧର ସବୁଠୁ ବଡ଼ ଅସ୍ତ୍ର। କମିଶନରେଟ୍ ପୋଲିସ ମୁଣ୍ଡରେ ଭୂତ ସବାର, କିଏ ବୁଲୁଛି ରାତିରେ ରାଜଧାନୀ? ଟ୍ୱିଟରରେ ସହରିଆଙ୍କ ବାଉନ୍ସର। ଆକ୍ତା ମାକ୍ତା ପୋଲିସ କମିଶନର, ସମାଲୋଚନାକୁ ସାମ୍ନା କରିବାକୁ ସିପି ଖେଳିଲେ ଡିଫେନ୍ସ ସଟ୍। ପ୍ରେମ ପାପ ପୋଲିସ, ଭୁବନେଶ୍ୱର କ୍ୟାପିଟାଲ ଥାନାର ସବ୍ ଇନ୍ସପେକ୍ଟରଙ୍କ ନାଁରେ ସାଂଘାତିକ ଅଭିଯୋଗ। ବନ୍ଧୁକ ମୁନରେ ପ୍ରେମିକାର ଗର୍ଭପାତ କରିଛନ୍ତି ରଙ୍ଗିଲା ପୋଲିସ। ନ୍ୟାୟ ପାଇଁ ଗୋଲ ଗୋଲ ବୁଲୁଛନ୍ତି ଯୁବତୀ।